ରୂପେ ତ ରହିବ। ଯେଉଁ ପର୍ଯ୍ୟନ୍ତ ତଦନ୍ତ ନ ସରିଛି, ଚାର୍ଜସିଟ୍ ନ କ୍ଲୋଜ୍ ହେଇଛି, ସେ ପର୍ଯ୍ୟନ୍ତ ଆମ ମନରେ ତ ଉଚ୍ଛଳିତ ରହିବ ଯେ ଆଉ କିଏ ରହିଛି କି କିଏ ରହିଛି। ନିଶ୍ଚିତ ରୂପେ ଆମ ମନରେ ଆସିବ ସେଇଟା।
ପୋଲିସ କେବେ ଆପଣଙ୍କୁ ଏନେଇକି ପଚାରିଛି କିଛି?
ନାଇଁ, ପୋଲିସ ସହିତ ଆମ ସହ କ'ଣ ଡିସ୍କସନ୍ ହେଇନି ଏପର୍ଯ୍ୟନ୍ତ।
ପୀତବାସ ପଣ୍ଡାଙ୍କୁ ଆଉ କିଏ ହତ୍ୟାକାରୀ ଥାଇପାରେ?
ଆପଣ ଆଜି ସିନ୍ ରିକ୍ରିଏସନ୍ ଯେଉଁ ଅଭିଯୁକ୍ତମାନେ କଲେ ସେଠି ଉପସ୍ଥିତ ଥିଲେ, ଦେଖୁଥିଲେ ନା କ'ଣ?
ସିନ୍ ରିକ୍ରିଏସନ୍
ଦେଖୁଥିଲି ମୁଁ।
ଆଚ୍ଛା, କ'ଣ ଯେତେବେଳେ ଅଭିଯୁକ୍ତମାନେ ଯେଉଁ ଅଭିଯୁକ୍ତ ପୀତବାସ ପଣ୍ଡାଙ୍କୁ ହତ୍ୟା କରିଥିଲେ,
ସିନ୍ ରିକ୍ରିଏସନ୍ ଦେଖୁଥିଲେ କେତେ ସମୟ? ଯେତେବେଳେ ଆସିଥିଲେ କେତେବେଳେ ଦେଖିଲେ? ପୂର୍ବରୁ କହିଥିଲେ କି କ୍ରାଇମ୍ ସିନ୍ ରିକ୍ରିଏସନ୍ ଏଟା କରାଯିବ, ଆପଣ ସୂଚନା ଥିଲା ନା ଆପଣ ଜାଣିକି ଦେଖିଲେନି?
ନାଇଁ, କ୍ରାଇମ୍ ସିନ୍ ଥିବ ବୋଲି ସୂଚନା ନଥିଲା। ଯାହା କିଛି ଆମେ ଆସିଲୁ, ଜଷ୍ଟ ଆସିଲା ବେଳକୁ ଯେଉଁ ଲୋକ ଗହଳି ଅଛନ୍ତି ସେ ଅନୁସାରେ ଆମେ ଦେଖିଲୁ।
ଆଉ କ'ଣ ଅନୁଭବ କଲେ?
ଅନୁଭବ କଲୁ ଯାହା କିଛି ହେଇଛି, ଯେଉଁଟାକି ଅନୁଭବ କଲୁ, ଦୁଃଖ ଲାଗିଲା ମଧ୍ୟ। ଯେହେତୁ ଦୁଇ ଜଣ ଲୋକ ଜାଣିନାହାନ୍ତି, ସେମାନେ ମଧ୍ୟ ନା ଭାଇକି ଚିହ୍ନିଛନ୍ତି କିଛି ନାହିଁ, ସେମାନଙ୍କୁ ଜଣେ ମୋହରା ବନେଇଲା, ସେମାନେ ଆସି ଫାୟାରିଂ କରିଦେଲେ। କିଛିଟା ପଇସା ପାଇଁ ସେମାନେ ମଧ୍ୟ ଆଜିର ଡେଟ୍ରେ ଫାୟାରିଂ କରିଦେଲେ, ସେଇଟା ଦୁଃଖ ଲାଗୁଛି।
କି ଦଣ୍ଡ ବିଧାନ ଦରକାର ସେମାନଙ୍କୁ କ'ଣ ଆସେ?
ଦୃଷ୍ଟାନ୍ତମୂଳକ ଭାବେ ଦଣ୍ଡ ଦରକାର, ଯେପରି ଭବିଷ୍ୟତରେ ଏପରି କାମ କିଏ କରିବ ନାହିଁ।
ନିହାତି ଭାବେ ଶୁଣୁଥିଲେ ଯିଏ ରହିଛନ୍ତି।
ଆଚ୍ଛା, ଯେଉଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର କଥା କୁହାଯାଉଛି, ଅନ୍ୟ ଆଉ କିଛି ଜଣଙ୍କୁ ପୋଲିସ ଡାକି ପଚରା ଉଚରା କରିଛି, ଏ ପୁରା ଦିଗକୁ ପୋଲିସ
କ୍ରାଇମ୍ ସିନ୍ ରିକ୍ରିଏସନ୍ ନେଲା ପରେ, କ୍ରାଇମ୍ ସିନ୍ ରିକ୍ରିଏସନ୍ ନେଲା ପରେ ଆଉ କିଛି ଆବଶ୍ୟକତା ରହିଛି? ପୋଲିସର ତଦନ୍ତକୁ ନେଇ କିଛି ଆସୁଛି କି?
କ'ଣ ବୁଝିପାରିଲି?
ଆଉ କିଛି ଦିଗକୁ ପୋଲିସ ତଦନ୍ତ କରୁଛି, ଅନ୍ୟ କିଛି ଲୋକଙ୍କୁ ଅଟକ ରଖିଛି।
ନିହାତି ଭାବେ ତାଙ୍କ ଭାଇଙ୍କର ପ୍ରତିକ୍ରିୟା ନେବା।
ଶୁଣନ୍ତୁ, ଆମେ ତ ଗଣମାଧ୍ୟମରୁ ଯାହା ଶୁଣୁଛି, ତଦନ୍ତ ଚାଲିଛି, ପୋଲିସ ଡାକିକିରି ପଚରା ଉଚରା କରିଛି, ଚାଲୁଛି, ସେସବୁ ଚାଲିଛି ପ୍ରକ୍ରିୟା। ତେଣୁ କାହାକୁ କ'ଣ କରିଛି କ'ଣ ନାହିଁ ସେ ପକ୍ଷରେ ଆମ ପାଖରେ କିଛି ଖବର ନାହିଁ। ପୋଲିସ ଉପରେ ଆମର ସମ୍ପୂର୍ଣ୍ଣ ରୂପେ ଭରସା ଅଛି। ସେମାନେ ଯେଉଁ ତଦନ୍ତ କରୁଛି, ତଦନ୍ତରେ ମୁଁ ମୋ ପରିବାର ସମସ୍ତେ ଖୁସି ଅଛୁ, ଆଉ ସେଥିପାଇଁ ମଧ୍ୟ ଆମେ ପୋଲିସ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେଉଛୁ।
ଦେଖନ୍ତୁ, ପୋଲିସ ଯେତେବେଳେ ଗିରଫ କରୁଛି, ଚାର୍ଜସିଟ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପୋଲିସ କେମିତି ପ୍ରମାଣ ଯୋଗାଡ଼ କରିବ, ସାକ୍ଷୀ ଯୋଗାଡ଼ କରିବ, ଏ କଥା ମଧ୍ୟ ଗୁରୁତ୍ୱପୂର୍ଣ୍ଣ।
ଶୁଣନ୍ତୁ, ଚାର୍ଜସିଟ୍ ତ ନିଶ୍ଚିତ ରୂପେ ଗୁରୁତ୍ୱପୂର୍ଣ୍ଣ। ମୁଁ ବ୍ରହ୍ମପୁର ପୋଲିସକୁ ନିବେଦନ କରିବି, ମୁଁ ଆମ ପରିବାର ତରଫରୁ ନିବେଦନ କରିବି ଯେ ଚାର୍ଜସିଟ୍ କଠିନରୁ କଠିନ କରାଯାଉ ଏବଂ ସେମାନଙ୍କୁ ଯେପରି ବେଲ୍ ନ ମିଳିବ ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମୁଁ ମଧ୍ୟ ଆମର SP sir ମଧ୍ୟ ଧନ୍ୟବାଦ ଦେବି ଯେ ସେ ନିଜେ ଦୁଇ ଜଣ ସିନିୟର ଆଡ଼ଭୋକେଟକୁ ମୋ ଭାଇଙ୍କର ଓକିଲ ଲଢ଼ିବା ପାଇଁ ମଧ୍ୟ ସେମାନେ ନିୟୋଗ କରିଛନ୍ତି।
ଆପଣ ନିଜେ ଦେଖିଲେ ଆପଣଙ୍କ ଭାଇକୁ କିଭଳି ହତ୍ୟା କରାଯାଇଥିଲା, ସେମାନେ ଦେଖେଇଲେ, ଦେଖିବା ପରେ ଆପଣ କ'ଣ ଫିଲ୍ ହେଲା, ଏଇ ଦୁଇ ଜଣ କିଭଳି ଭାବେ ହତ୍ୟା କରିଥିଲେ ସେଦିନ?
ଏଇ ଦୁଇ ଜଣ ମୋହରା ଅଛନ୍ତି, ଏମାନେ କିଛିଟା ପଇସା ପାଇଁ ହତ୍ୟା କରିଛନ୍ତି, ନା ସେମାନେ ଭାଇକୁ ଚିହ୍ନିଛନ୍ତି ନା କିଛି ନାହାନ୍ତି। ମନରେ ବହୁତ ଦୁଃଖ ଆସିଲା, କୋହ ଆସିଲା। ଏମାନଙ୍କୁ ଯେଉଁ ମୋହରା ବନେଇଛନ୍ତି, ସେମାନେ ଯେଉଁ ଜେଲରେ ବସୁଛନ୍ତି, ସେମାନଙ୍କର ପ୍ରକୃତ ମୁଖା ଆଜି ଖୋଲିଯାଇଛି ଏବଂ ବ୍ରହ୍ମପୁର ଜନସାଧାରଣ ତାଙ୍କୁ ଆଗାମୀ ଦିନରେ ନିଶ୍ଚିତ ରୂପେ ଉଚିତ ଦଣ୍ଡ ଦେବେ।
ସେମାନେ ପ୍ରଦାନ
କେବଳ ଏତିକିରେ ନା ଆଉ କୋଉମାନେ ବି ଅଛନ୍ତି ବୋଲି ଭାବୁଛନ୍ତି?
ଶୁଣନ୍ତୁ, ତଦନ୍ତ ତ ସରିନି ଏପର୍ଯ୍ୟନ୍ତ। ତଦନ୍ତ ଯେଉଁ ପର୍ଯ୍ୟନ୍ତ ସରିନି, ଆମ ମନରେ ତ ମଧ୍ୟ ଉତ୍ସୁକତା ଜାଗ୍ରତ ହେବ, ଆଉ କାଳେ କିଏ ଅଛି କିଏ ଅଛି ବୋଲିକିରି। ଯେଉଁ ପର୍ଯ୍ୟନ୍ତ ତଦନ୍ତ ସରିବ ଏବଂ ଚାର୍ଜସିଟ୍ ବନ୍ଦ ହେବ, ତାପରେ ଫାଇନାଲ୍ ମଧ୍ୟ ଆମେ ମଧ୍ୟ ସେତିକି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତରେ ଖୁସି ଅଛୁ।
ଯୋଉ ଅଭିଯୁକ୍ତମାନଙ୍କୁ ଧରିଛନ୍ତି ସେମାନଙ୍କର ଶତ୍ରୁତା କ'ଣ ଥିଲା ଭାଇ ପୀତବାସ ଭାଇଙ୍କ ସହିତ ଆପଣଙ୍କର ଭାଇ?
ଶୁଣନ୍ତୁ, ରାଜନୀତିରେ ଶତ୍ରୁତା, ବାଦ ବିବାଦ, ଜୟ ପରାଜୟ ଲାଗିକି ରହିବ। ତା ବୋଲି ନାହିଁ ଯେ ଜଣେ ଜଣକୁ ମାରିଦେବ। ଆପଣ ଯଦି ରାଜନୀତିକି ଆସିବେ, ହାରିବେ, ବାଦ ବିବାଦ ସମ୍ଭାଳି ପାରିବେନି, ତେବେ ମଣିଷ ମାରିବେ କାହିଁକି? ଯଦି ମଣିଷ ମାରିବାର ଅଛି, ତମେ କ୍ରାଇମ୍ ହେଇଯାଅ, କ୍ରିମିନାଲ ହେଇଯାଅ, ରାଜନୀତିରୁ ହଟିଯାଅ ତମ ମନେ। ତେଣୁ ଭାଇଙ୍କର ଯେଉଁ ରାଜନୈତିକ ଶତ୍ରୁ ଥିଲେ ବା ବାଦ ବିବାଦ ଥିଲେ, ଏମିତି ଯେ ଜଣେ ଆସି ମାରିଦେବ ବୋଲି କିଏ ମଧ୍ୟ କଳ୍ପନା ମଧ୍ୟ ଭାଇ ମଧ୍ୟ ନିଜେ କଳ୍ପନା କରିନଥିଲେ।
ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ଆପଣଙ୍କ ଭାଇଙ୍କ ସହିତ ବି ସେମାନଙ୍କର ପୂର୍ବରୁ ଭଲ ସମ୍ପର୍କ ଥିଲା।
ସେମାନଙ୍କର କେସ୍ ମଧ୍ୟ ଲଢୁଥିବା।
ସେମାନଙ୍କର ତ ଭାଇଙ୍କର ସହିତ ବନ୍ଧୁତା 35 ବର୍ଷର। ତେଣୁ ସେମାନେ ଯେଉଁ 35 ବର୍ଷ ବନ୍ଧୁତା, ରାଜନୀତିରେ ଭାଇ ସେମାନଙ୍କୁ ବହୁତ କିଛି ଶିଖାଇଛନ୍ତି, କିନ୍ତୁ ଭାଇ ତାଙ୍କୁ ମଣିଷ ମାରିବା କଥା ଶିଖେଇ ନଥିଲେ। ସେମାନେ ଭାଇଠୁ ଯେଉଁ 7 ବର୍ଷ ହେଲା ସେମାନେ ଯେଉଁ ବିଛଡ଼ିତ ହେଲେ, ସେ 7 ବର୍ଷ ଭିତରେ ସେମାନେ କାହାକୁ ଗୁରୁ କଲେ କ'ଣ ନାହିଁ, ସେମାନେ ମଣିଷ ମାରିବାର ଶିଖିଦେଲେ।
ଦେଖନ୍ତୁ, ଆଜି ଦୁଇ ଜଣ ଅଭିଯୁକ୍ତଙ୍କୁ ଅଣାଯାଇଥିଲା, ନିକଟକୁ ଅଣା, ଯୋଉଠି ହତ୍ୟା କରାଯାଇଥିଲା ସେଠାକୁ ମଧ୍ୟ ଅଣାଯାଇଥିଲା। ଆପଣ ସକାଳେ ମଧ୍ୟ କହୁଥିଲେ କିଭଳି ଭାବେ ସେମାନଙ୍କୁ ଆଣିବା ଆବଶ୍ୟକ ରହିଛି, କଣ କହିବେ?
ନାଇଁ, ନିଶ୍ଚିତ ରୂପେ ଆମେ ଦେଖିଲୁ ତାର ଆପଣ ଯେଉଁ କ୍ରାଇମ୍ ସିନ୍ ବ୍ରହ୍ମପୁରବାସୀ ମଧ୍ୟ ଦେଖିଲେ ଯେ କିପରି ସେମାନେ ମୋହରା ହେଇକିରି ମାରିଲେ ଏବଂ ତାଙ୍କ ପଛରେ ଯିଏ ଅଛି କେମିତି ବସିଥିଲେ, ଯେଉଁଟାକି ତାଙ୍କର ଅସଲି ମୁଖା। ସେମାନେ ରାଜନେତା, ରାଜନୀତି କରୁଛନ୍ତି, ଲୋକ ଜନପ୍ରତିନିଧି, ସେମାନଙ୍କର ମୁଖା ବର୍ତ୍ତମାନ ବ୍ରହ୍ମପୁର ଜନସାଧାରଣ ଜାଣିସାରିଲେଣି। ଆଉ ଭବିଷ୍ୟତରେ ମଧ୍ୟ ଜନସାଧାରଣ ସେମାନେ ତାଙ୍କୁ ନିଶ୍ଚିତ ରୂପେ ତାଙ୍କୁ ଉଚିତ ଇଏକୁ
ଦେଖନ୍ତୁ,
ଏବେ ଗୋଟିଏ ମାସ ଭିତରେ ଆପଣଙ୍କ ପରିବାର ସହିତ ଆଉ ପୋଲିସ କ'ଣ ସେମିତି କିଛି ଆଲୋଚନା କରିଛନ୍ତି?
ମୋହରା କରିବେ। ନାଇଁ, ପୋଲିସ ସହିତ ଆମର କିଛି ସମ୍ପର୍କ କିଛି ମାନେ ସେପରି କିଛି ଆଲୋଚନା ଯେ ପ୍ରଥମ ପ୍ରଥମେ ଯେଉଁ ଆସିଥିଲେ, ଯାହା କିଛି ଡକୁମେଣ୍ଟ ନେଇଥିଲେ, ତାପରେ ମଧ୍ୟ ପୋଲିସ ସହିତ ଆମର କିଛି ନାହିଁ। Just time to time phone କରି କଥାବାର୍ତ୍ତା ହଉ।
ଏଇ ଘଟଣାକୁ ନେଇକି ଆପଣଙ୍କ ପରିବାର ସହିତ ଆଉ କିଛି ବି କୌଣସି ଦିଗରୁ ଆଲୋଚନା ହୋଇଛି? ଆଉ କିଏ ବି ସେମିତି ପଚରା ଉଚରା କରିଛନ୍ତି?
ନାଇଁ, କୌଣସି ଆସି ପଚରା ଉଚରା କିଏ କରିନାହାନ୍ତି।
ଦେଖନ୍ତୁ,
ଆପଣ ଦେଖୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ କୁହାଯାଉଛି ଯେ ପରିବାର ପକ୍ଷ।
ଯେତେବେଳେ କହୁଥିଲେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ, ମୁଖ୍ୟ ଅଭିଯୁକ୍ତଙ୍କୁ ମଧ୍ୟ।
ଏବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେଉଁଟାକି 12 ଦିନ ପରେ ଭାଇ, 12 ଦିନ ପରେ।
କିଛି ଦିନ 5-7 ଦିନ ପୂର୍ବରୁ ମୋର ପୁତୁରାଙ୍କ ମୋବାଇଲକୁ 2ଟା କଲ୍ ଆସିଥିଲା। 2ଟା କଲ୍ରେ ସେମାନେ ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ। 2 ଦିନରେ 2ଟା କଲ୍ ଆସିଥିଲା।
କୋଉମାନେ?
ନିଶ୍ଚିତ ରୂପେ ଯେଉଁମାନଙ୍କୁ ଆରେଷ୍ଟ ହେଇଛି ସେମାନଙ୍କର ଗୋଷ୍ଠୀ ହୋଇଥିବେ, କାହିଁକି ଆମେ ତ ପ୍ରଥମରୁ କହୁଥିଲୁ ଆମେ କାହାକୁ ମଧ୍ୟ ଆମର ଡାଉଟ୍ ନଥିଲା, କିନ୍ତୁ ଯେଉଁମାନଙ୍କୁ ଆମେ କଳ୍ପନା ମଧ୍ୟ ଭାବିନଥିଲୁ ଯେ ଏମାନେ ଭାଇଙ୍କୁ ହତ୍ୟାକାରୀ ହେଇଥିବେ, ବର୍ତ୍ତମାନ ସେମାନେ ବାହାରିଲା ପରେ ନିଶ୍ଚିତ ରୂପେ ତାଙ୍କ ଗୋଷ୍ଠୀ ରହିଥିବେ।
ଏ କଲ୍ଟି କେବେ ଆସିଥିଲା? ଏଇ କଲ୍ଟି
ଏ କଲ୍ଟି 7-8 ଦିନ ପୂର୍ବରୁ ଆସିଥିଲା।
କାହାକୁ ଆସିଥିଲା?
ଆପଣ ଥାନାରେ ଜଣେଇଛନ୍ତି?
ହଁ, ମୋର ପିତା ମୋ ଭାଇଙ୍କର ପୁଅକୁ ଆସିଥିଲା ଏବଂ ଆ ପରେ ଆମେ ଲିଖିତ ଆକାରରେ ଆମେ IIC ମ୍ୟାଡ଼ାମକୁ, SDPO ସାର୍ଙ୍କୁ ମଧ୍ୟ ଜଣେଇଛୁ।
ଆଚ୍ଛା, ସେମାନେ କ'ଣ କହୁଥିଲେ?
ମାନେ ପୁଣି ଧମକ ଆସିଥିଲା ଆପଣଙ୍କ ପରିବାରକୁ କହିପାରିବେ?
ସେମାନେ ଅଶ୍ଳୀଳ ଭାଷାରେ, ଅସଭ୍ୟ ଭାଷାରେ ଗାଳିଗୁଲଜ କରିକିରି ମାରିବା ପାଇଁ ଥ୍ରେଟନିଂ ଦେଇକି ଧମକ ଦେଇଥିଲେ 2 ଜଣ।
ଇଏ ତ ଗୋଟେ ସଙ୍ଗୀନ କଥା।
ନିଶ୍ଚୟ ଭାବେ ଇଏ ଗୋଟେ ସାଂଘାତିକ କଥା। ଆପଣ ଶୁଣୁଥିଲେ କିଭଳି ଭାବେ
ଆଚ୍ଛା, ଏ ନେଇକି ପୋଲିସ ପକ୍ଷରୁ କ'ଣ କୁହାଯାଇଛି?
ପୋଲିସ ପକ୍ଷରୁ IIC madam ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ଆଉ କୌଣସି ପ୍ରକାର ଇଏ ନେଇ ସେମାନେ ଯିଏ ଦୋଷୀ ଅଛି ତାପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଆମକୁ କହିଛନ୍ତି।
ପୂର୍ବରୁ ଯାହାକି ତାଙ୍କରି ପୀତବାସ ପଣ୍ଡା ଯିଏ ରହିଛନ୍ତି ପୀତବାସ ପଣ୍ଡା ଧମକ ଆସିଥିଲା,
ନାଇଁ, ଯେଉଁ କଲ୍ରୁ ଫୋନ୍ ଆସିଥିଲା ସିଏ କାହାର କଲ୍ ଅଛି, ସିଏ କାହିଁକି ସିଏ ଫୋନ୍ କରିଥିଲେ, ଏ ଦିଗକୁ ତ ତଦନ୍ତ କରିବା ଦରକାର।
ମୁଁ IIC ମ୍ୟାଡ଼ାମକୁ ସେ ନମ୍ବର 2ଟା ଦେଇଦେଇଛି, ସିଏ କହିଲେ ଆମେ ତଦନ୍ତ କରିକିରି ଆ ପରେ ଇଏ କରିବୁ, କୌଣସି ପ୍ରକାର।
ଏ ନେଇ ମଧ୍ୟ ଅଭିଯୋଗ କରିଛି। ଆଉ କିଛି ପଚାରିବା ଏଇ ସମ୍ପର୍କରେ। ଆଜ୍ଞା, ଆପଣ ଯେତେବେଳେ ଆସିଥିଲେ ଆପଣ କାହାକୁ ଜଣେଇଥିଲେ, କ'ଣ ବୋଲି ଗାଳି କରୁଥିଲେ, କୋଉ ନମ୍ବର କିଛି ସେମିତି?
ପରିଚୟ ଦେଇଥିଲେ?
ଆମେ ଯେଉଁ ଯେଉଁ ନମ୍ବର ଆସିଥିଲା ସେ ନମ୍ବର ଆମେ ଥାନାରେ କମ୍ପ୍ଲେନ୍ ଦେଇଦେଇଥିଲୁ, ପ୍ଲସ୍ IIC ମ୍ୟାଡ଼ାମକୁ ପ୍ଲସ୍ SDPO ସାର୍ଙ୍କୁ ଦେଇଦେଇଛୁ ନମ୍ବର 2ଟା, ଏବଂ ସେମାନେ ମଧ୍ୟ IIC madam ଏବଂ SD sir ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେମାନେ ତ ପୁଙ୍ଖାନୁପୁଙ୍ଖ ତଦନ୍ତ କରୁଛନ୍ତି, ତଦନ୍ତ କରି ନିଶ୍ଚିତ ରୂପେ ତାକୁ ଦଣ୍ଡ ବିଧାନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।